ଗୋଟେ ଝିଅ ଉପରୁ କାହିଁକି ହାତ ଉଠେଇଲା? Suicide case is different, sir. Suicide case is different, sir. ଆପଣ ବର୍ତ୍ତମାନ ସୁଦ୍ଧା ସେ ଲୋକ କାହିଁ ନେଇ ଅଟେଇଛନ୍ତି? ତାକୁ sir, ତାକୁ arrest କରନ୍ତୁ। ମୋ ଛୁଆକୁ ମାରିଛୁ, ମାରିବୁ ମତେ? ଆ ତ ଜୀବନ ନେବି। ତୁ ମତେ ମାରିବୁ?
କଟକ ମଧୁପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ। ପୁଅକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଛି ମା। 3 ବର୍ଷର ଶିଶୁପୁତ୍ରର ତଣ୍ଟି କାଟି ହତ୍ୟା କରିବା ପରେ ନିଜ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛି ମା।
ବାପାର ହାର୍ଟ ବାହାରିଗଲା। ମୋ ବାପାର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଓପନ୍ ହାର୍ଟ ସର୍ଜରୀ କରେଇକି ଆଣିଲି ତାକୁ। ଯୋଉଦିନ ଝଗଡ଼ା ହେଇକି ତା ବାପା ଗଲା ଛୁଆକୁ ନବ ବୋଲି, ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡ଼େ ଯାଏନି, କୁଆଡ଼େ କ'ଣ ଖାଏ କ'ଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି। ତା ସାଙ୍ଗରେ ଗଲାନି ବୋଲି ତା ମା ପାଖରେ ତାକୁ ପକେଇ ଫୋପାଡ଼ି ଦେଇକି ଗଲା ଛୁଆକୁ। ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଆଙ୍କୁ ମାରିଦେବି। ଏ ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମୋତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମୋତେ ବାଡ଼େଇଛି ସିଏ। ମୋତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେ ସନ୍ତୋଷ ଖୁଣ୍ଟିଆ ମୋତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି, ତୋ ମାକୁ ମାରିବି, ତୋ ବାପାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ହାଣିଦେବି ସମସ୍ତଙ୍କୁ। ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି।
କଟକ ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ମହିଳା ଜଣକ ହେଉଛନ୍ତି ଶିଳ୍ପୀ ଖୁଣ୍ଟିଆ ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ସନ୍ତୋଷ ଖୁଣ୍ଟିଆ। ଉଭୟ ସ୍ୱାମୀ ସ୍ତ୍ରୀ ପେଶାରେ ଇଞ୍ଜିନିୟର। ତେବେ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସନ୍ତୋଷ ଏବଂ ମୃତ 3 ବର୍ଷର ଶିଶୁ ହେଉଛି ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀର ସନ୍ତାନ।
ରିମୋଟକୁ ଡାକୁନୁ, ରିମୋଟକୁ ଶୋଧିଛନ୍ତି କେମିତି ଝିଅକୁ ବାଡ଼େଇଛନ୍ତି।
ଝିଅର ମାମୁଁ ଅଛି। ତ ଘଟଣା ଏଇଆ କି ସେ ପୁଅ ଯେଉଁ ଥିଲେ, ଆମ ଝିଅ ତାକୁ ସେକେଣ୍ଡ ମ୍ୟାରେଜ୍ କରିଥିଲା। ଝିଅ ରହିଲା ପରେ ତାର ଦେଖିଲା ପରେ ତାର ରୋଜଗାର ସେମିତି କିଛି ନଥିଲା। ତାପରେ ଆମେ ଘରେ ଏଇଠି ଖାନନଗରରେ ଥିଲା, ତ ବାପା ଘରୁ ସେ ସବୁବେଳେ ଡିପେଣ୍ଡେବୁଲ୍ ହୁଏ।
9 ମାସ କାଳ ଘରେ ଆସିକି ରହୁଥିଲା।
ତ ଝିଅର ବି ଆତ୍ମସମ୍ମାନ, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୋଟେ, ତ ତାର ବି ଗୋଟେ ଆତ୍ମସମ୍ମାନ ବାଧୁଲେ ସେ ସେଇଠୁ ନିଜେ ଜବ୍ କରିବ ବୋଲି ଭୁବନେଶ୍ୱରରେ ଗୋଟେ ଘରୋଇ ସଂସ୍ଥାରେ ଆସି ଜବ୍ କଲା। ବାହାରେ ଘର ଭଡ଼ା ନେଇକି ରହିଲା। ନିଜେ ରହିବା ସାଙ୍ଗେ ସାଙ୍ଗେ ତାର ଯେଉଁ ପୁଅ ଥିଲା, ତାର ଫାଷ୍ଟ ମାନେ ଫାଷ୍ଟ ୱାଇଫ୍ର ସ୍ତ୍ରୀ ଛୁଆ, ତାକୁ ବି ଧରିକିନା ସେ ନିଜେ ଏଇଠି ରହୁଥିଲା, କଟକରେ ଘର ଭଡ଼ା ନେଇକି ରହୁଥିଲା। କିନ୍ତୁ ଡେଲି ଯିବା ଆସିବା ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରିକି ଛୁଆର ଇଏ କରି କରେ। ତା ବାପା ଦିନେ ବି ପଚାରନ୍ତିନି, କିଛି ନାହିଁ, ବାହାରେ ବୁଲନ୍ତି, ଏନି ଟାଇମ୍ ଡ୍ରିଙ୍କସ୍ ସବୁବେଳେ ଆଡ଼ିକ୍ଟେଡ଼, ଡ୍ରିଙ୍କସ୍ ସହିତ ବୁଡ଼ିକି ରୁହେ ସେ ଲୋକ। ତାପରେ ତାକୁ ବହୁତ ବୁଝାସୁଝା କଲା ପରେ ସେ ଶୁଣୁନଥିଲା। ଛୁଆ ବହୁତ ଷ୍ଟ୍ରଗଲ୍ କଲା ପରେ ଛୁଆ ଲାଷ୍ଟକୁ ଲାଷ୍ଟ ଆଟେମ୍ପ୍ଟ କାଲି ନେଇଛି, ସୁଇସାଇଡ଼୍ କରିଦେଇଛି।
ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିଏ ଯାହା ରୁମ୍ ଭିତରେ ଦେଖାହେଉଛି, ଫ୍ୟାନ୍ରେ ଗୋଟେ ଓଢ଼ଣୀ ଝୁଲିଛି ଏବଂ ସେ ଓଢ଼ଣୀ କଟା ହେଇଛି ଏବଂ ତଳେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ସେ ମୃତ ଅବସ୍ଥାରେ ଅଛନ୍ତି। ଅଧା ଓଢ଼ଣୀ ତାଙ୍କ ବେକରେ ଲାଗିଛି, ସେଟା କଟା ହେଇଛି କଇଁଚିରେ। ଆଉ ଛୋଟ ଛୁଆର ବେକ ବ୍ଲେଡ଼ରେ କଟା ହେଇଛି, ଧାରୁଆ ଅସ୍ତ୍ରରେ। ବ୍ଲେଡ଼ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାଉଛନ୍ତି ସେମାନେ। ବ୍ଲଡ଼ ଷ୍ଟେନ୍ ମଧ୍ୟ ଅଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯେହେତୁ ବାହାଘର 7 ବର୍ଷ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଆଉ ଡେଡ଼୍ ବଡ଼ି ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତାପରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ। ଛୁଆର ବୟସ ତ ମୁଁ ଛୁଆକୁ ତ ଦେଖିନାହିଁ, ଛୁଆକୁ ତ ଅଲରେଡ଼ି ହସ୍ପିଟାଲକୁ ପଠାଇ ଦେଇଛନ୍ତି, ଛୋଟ ପିଲା। ତେଣୁ ଯାହା ଜଣାପଡ଼ୁଛି ପିଲାର ବେକ କଟା ହେଇଛି ଏବଂ ତାପରେ ମା ଫ୍ୟାନ୍ରୁ ନିଜେ ଝୁଲିକି। ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ, ସେଟା ତଦନ୍ତ କଲା ପରେ ଜଣା।
ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ପାରିବାରିକ ଅଶାନ୍ତି ହୋଇଥାଇପାରେ ବୋଲି ଜଣାପଡ଼ୁଛି।
କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା। ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା। ମୋ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା। ଆଜ୍ଞା, ମୁଁ ଥରେ ଟିକେ ସେ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସେ ତଳେ, ସେ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା।
ପୁଅକୁ ତ ସେ ବହୁତ ଭଲ ପାଉଥିଲା ଯାହା ଫଟୋ।
ପୁଣି ମାରିଦେଲା କାହିଁକି?
କ'ଣ ପାଇଁ ମାରିଲା?
କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।